ଆସାମର ଜୋରହାଟ ଏୟାରବେସ୍ରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ କରୁଥିବା ବେଳେ AN-32 ପରିବହନ ବିମାନରେ ଲାଗିଗଲା ନିଆଁ। ପାଇଲଟଙ୍କ ସମ୍ପର୍କରେ ଏଯାଏଁ ମିଳିନି କିଛି ସୂଚନା। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏବେ ସାମିଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପରେ ସ୍ଲୋଭାକିଆ ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ। ଡିଜି ପଦବୀ ପାଇଁ ଓଡ଼ିଶାର ଦୁଇ ଆଇପିଏସ୍। ଦେଶର 33 ଆଇପିଏସ୍ ଅଧିକାରୀ ଡିଜି ଓ ଡିଜି ସମୀକ୍ଷକ ସମକକ୍ଷ ପଦବୀ ପାଇଁ ମନୋନୀତ। ମନୋନୀତ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା କ୍ୟାଡରର ଦୁଇ ଜଣ ଅଫିସର। ଓଡ଼ିଶା କ୍ୟାଡରର ଦୁଇ ଅଧିକାରୀ ହେଲେ ସୁଧାଂଶୁ ଷଡ଼ଙ୍ଗୀ ଓ PS Ranpise. ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୁରୁଷ ବନ୍ଧୁ ଭୀମସେନ ଗିରଫ। ବିଶୋଇ ଥାନାରୁ ଗିରଫ କରି ବାରଙ୍ଗ ଥାନା ଆଣିଲା ପୋଲିସ। ଗତକାଲି ରାତିରେ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲା ଭୀମସେନ। ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ଭୀମସେନ ଟୁଡୁଙ୍କ ବିରୋଧରେ ଅଭିଯୋଗ କରିଥିଲେ ପରିବାର। ଡେରାଡୁନରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। 9 ଜଣ ମହିଳା କ୍ୟାଡେଟଙ୍କ ସମେତ 515 ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ। ବିଦେଶୀ ରାଷ୍ଟ୍ରର 34 ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ। ଓଡ଼ିଶାର ଗଣପର୍ବ ରଜକୁ ନେଇ ଗାଁରୁ ସହର ସବୁଠି ଉତ୍ସାହ। ରାତି ପାହିଲେ ପହିଲି ରଜ, ଆଜି ସଜବାଜ। ପ୍ରସ୍ତୁତ ଗାଁର ରଜ ଖଳା, ସଜେଇ ହେଉଛନ୍ତି କୁଆଁରୀ ଝିଅ। ନାଚ ଗୀତ ପିଠାପଣା ଦୋଳିରେ କଟିବ 3 ଦିନ।